ନମସ୍କାର ବନ୍ଧୁଗଣ, ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ଘଟଣାକୁ ନେଇ ବହୁତ ଯୁବମାନସରେ ଅସନ୍ତୁଷ୍ଟ ରହିଛି। ଦିନରାତି ପିଲାମାନେ ଶୋଇପାରୁନାହାନ୍ତି, ଯୁବପିଢ଼ି ବହୁତ ମର୍ମାହତ। ଏ ଦିଗରେ ନ୍ୟାୟ ପାଇବା ପାଇଁ ଯେଉଁ ବନ୍ଧୁମାନେ ଲଢ଼େଇ କରୁଛନ୍ତି, ସମସ୍ତଙ୍କୁ ମୁଁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ସେ ଯାହା ହେଉନା କାହିଁକି, ଆଉ ଗୋଟେ ବଡ଼ ବିଷୟ ଥିଲା ତାଙ୍କର ଯେ ଯେଉଁ ଅସହାୟ ଲୋକମାନେ ଟ୍ରେନ୍ ଷ୍ଟେସନରେ ରହୁଥିଲେ କିମ୍ବା ବିଭିନ୍ନ ଜାଗାରେ ରହୁଥିଲେ, ସେମାନଙ୍କୁ ସେ ନେଇକି ଖାଇବା ଯୋଗାଉଥିଲେ। କିଭଳି ଭାବରେ ନା ବିଭିନ୍ନ ଭୋଜି ଭାତରେ ଯେଉଁ ଖାଦ୍ୟ ବଳି ଯାଉଥିଲା, ତାକୁ ତୁରନ୍ତ ସେ ଗୋଟେ ଫୋନ୍ ନମ୍ବର ଦେଇକି ସେ ଲୋକ ତାକୁ ଫୋନ୍ କରୁଥିଲେ ଏବଂ ସେ ତାକୁ ନେଇକି ସାଙ୍ଗେ ସାଙ୍ଗେ ଅସହାୟ ଲୋକଙ୍କ ମୁହଁରେ ହସ ଫୁଟାଉଥିଲେ। ଏହାଠାରୁ ବଡ଼ କାମ ଆଉ ସଂସାରରେ କ'ଣ ଥାଇପାରେ, ଥରେ ଚିନ୍ତା କରନ୍ତୁ। ଏଭଳି ଯୁବ ସମାଜ ଯଦି ଆମେ ତାଙ୍କୁ ନ୍ୟାୟ ପ୍ରଦାନରେ ମୁହଁ ନ ଖୋଲିବା, ତେବେ ଚିନ୍ତା କରନ୍ତୁ ଆଗାମୀ ଦିନରେ ଆମମାନଙ୍କର ଭବିଷ୍ୟତ କ'ଣ ହେବ। ସମସ୍ତ ଯୁବପିଢ଼ି ଆମେମାନେ ଏକାଠି ଏକାଗ୍ରତା ହେଇ ଏ ଲଢ଼େଇରେ ସାମିଲ କରିଛେ ଏବଂ ଆହୁରି ଅନେକ ଯୁବପିଢ଼ି ଏଥିରେ ଲଢ଼ିବା ପାଇଁ ମୁଁ ଗୋଟେ ବିରାଟ ସମସ୍ତଙ୍କୁ ଗୋଟେ ଯୋଡ଼ ହସ୍ତରେ ପ୍ରଣାମ କରୁଛି। ସମସ୍ତେ ଆଗେଇ ଆସନ୍ତୁ। ସାଧାରଣ ଜନତା ବି ଜାଗିଲେଣି, ଏ ଆନ୍ଦୋଳନ ଉଗ୍ର ରୂପ ନେଉ। ସବୁଠୁ ବଡ଼ କଥା ହେଲା, ଏ ଯେଉଁ ନିସ୍ୱାର୍ଥପର ସେବା ସେ କରିଛନ୍ତି, ତାଙ୍କୁ ମୁଁ ଗୋଟେ ଆଜି କହୁଛି the real hero, the real hero ମାନବପ୍ରେମୀ ଆଦିତ୍ୟ ଦାସ। ପ୍ରକୃତରେ କାହିଁକି ଦି ରିଏଲ୍ ହିରୋ କହୁଛି? ଯେଉଁମାନେ ଅଭିନୟ କରୁଛନ୍ତି ଚଳଚ୍ଚିତ୍ରରେ କିମ୍ବା ସିରିଏଲରେ କିମ୍ବା ଯାତ୍ରା ପାର୍ଟିରେ, ସେମାନେ କିଛି ପାରିଶ୍ରମିକ ନେଉଛନ୍ତି ତାଙ୍କ କଳା ପ୍ରତିଭା ପାଇଁ। ଆମେ ମଧ୍ୟ ମନୋରଞ୍ଜନ ପାଉଛେ, ସେ ବି ଏକ ପ୍ରକାର ସେବା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ମାନବପ୍ରେମୀ ଦ ରିଏଲ୍ ହିରୋ କାହିଁକି କହୁଛି? ସେ ନିସ୍ୱାର୍ଥ ଭାବରେ ସମାଜରେ ସେବା କରୁଥିଲେ, ସେ କୌଣସି ଟଙ୍କାଟେ ପାଉନଥିଲେ ଏବଂ ଜୀବନ କେମିତି ବଞ୍ଚିବାକୁ ହୁଏ ତାର ବିଭିନ୍ନ ମୋଟିଭେସନାଲ ଭିଡ଼ିଓ ବନେଇକି ସେ ଆମମାନଙ୍କୁ ଦେଉଥିଲେ। ଏହା ମାଧ୍ୟମରେ ବହୁତ ଯୁବପିଢ଼ିମାନେ ଜାଗ୍ରତ ହୋଇଛନ୍ତି, ଜୀବନ କେମିତି ବଞ୍ଚିବାକୁ ହୁଏ। ସାଧାରଣ ମଣିଷ ମଧ୍ୟ ଏଥିରେ ଜାଗ୍ରତ ହେଇଛି। ଏତେ ସହଜରେ ଆମେ ତାଙ୍କୁ ଭୁଲିଯିବା? ଇତିହାସ ପୃଷ୍ଠାରେ ତାଙ୍କୁ ନାଁ କେମିତି ନ ରହିବ, ସେଥିପାଇଁ ବହୁତ ବଡ଼ ବଡ଼ ପଣ୍ଡାମାନେ, ବଡ଼ ବଡ଼ ନେତା ମନ୍ତ୍ରୀମାନେ ତାଙ୍କୁ ଆଡ଼ ଆଖିରେ ଟିକେ ସମବେଦନାଟି ଦେଲେ ନାହିଁ। ଏହାଠାରୁ ଦୁଃଖ ପରିତାପର ବିଷୟ ଜଣେ ଓଡ଼ିଶାର ଯୁବ ପ୍ରତିଭା ପାଇଁ କ'ଣ ହୋଇପାରେ? ତେଣୁ ସମସ୍ତେ ଆସନ୍ତୁ, ଆମେ ଗୋଟେ ଅନୁରୋଧ ମୁଁ କରୁଛି ସମସ୍ତଙ୍କୁ, ଏ ବିଷୟରେ ଲେଖିକି ରାଷ୍ଟ୍ରପତିଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ଜଣେଇବା ଯେ ପ୍ରକୃତରେ ସେ ଜଣେ ଏତେ ବଡ଼ ସମାଜସେବୀ ଥିଲେ, ନିସ୍ୱାର୍ଥ ଭାବରେ ଆମ ଅଞ୍ଚଳ ପାଇଁ ସେ କାମ କରିଥିଲେ। ତେଣୁ ତାଙ୍କୁ ପ୍ରକୃତରେ ନ୍ୟାୟ ମିଳୁ ଏବଂ ଇତିହାସ ପୃଷ୍ଠାରେ ଓଡ଼ିଶାରେ ଯେତେ ସମାଜସେବୀ ଅଛନ୍ତି ତାଙ୍କ ବିଷୟରେ ଯେମିତି ରଚନା ହେଉଛି, ତାଙ୍କ ବିଷୟରେ ଯେମିତି ବହିରେ ସ୍ଥାନ ଦିଆଯାଉଛି, ତାଙ୍କ ମଧ୍ୟ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ବିଷୟରେ ମଧ୍ୟ ସେ ଜାଗାରେ ସ୍ଥାନ ପାଉ ଏବଂ ଭୁବନେଶ୍ୱର ସହିତ ତାଙ୍କର ବୌଦ୍ଧ ଜିଲ୍ଲାରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଉ।